ଆମର ଏଇ ଅଷ୍ଟୁଆନ ଦୀର୍ଘ 20 ବର୍ଷ ହେବ ଏଇ ଅଞ୍ଚଳରେ ତ କମ୍ପ୍ୟୁଟର ଶିକ୍ଷା ପ୍ରଚାର ପ୍ରସାର କରୁଛି। ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା, ଏନକରେଜ୍ କରିବା, କମ୍ପ୍ୟୁଟର ଶିକ୍ଷା ପ୍ରତି ଅଧିକ ଉତ୍ସାହିତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। କାହିଁକିନା ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଶିକ୍ଷା ବିନା ଅନ୍ୟ କୌଣସି ଯେକୌଣସି ଡିଗ୍ରୀ ବି କୌଣସି ଭ୍ୟାଲୁ ହିଁ ନାହିଁ ତା'ର। ତେଣୁ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମର ଏଇସବୁ କାର୍ଯ୍ୟକ୍ରମ ରହୁଛି, ପିଲାମାନଙ୍କ ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ ରହୁଛି। ନିଶ୍ଚିତ ଭାବରେ ସେମାନେ ଆ ପ୍ରତି ଆହୁରି ଅଧିକରୁ ଅଧିକ ଉତ୍ସାହିତ ହେଉଛନ୍ତି। କାହିଁକିନା ସେମାନେ ପାସ୍ କଲା ପରେ ଯେଉଁ ସବୁ ଉଚ୍ଚ ପଦପଦବୀରେ ଯାଇକି ରହୁଛନ୍ତି, ତାକୁ ଦେଖିକି ଅନ୍ୟ ପିଲାମାନେ ଉତ୍ସାହିତ ହେଉଛନ୍ତି, ତାକୁ ନେଇକି ଏନକରେଜ୍ ହେଉଛନ୍ତି ଏବଂ ଅଧିକରୁ ଅଧିକ ପିଲା ଆଡ଼ମିସନ୍ ମଧ୍ୟ ହେଉଛନ୍ତି। ଶିକ୍ଷା ଦେବା, ସେମାନେ ଆଗକୁ ଆମର ଯେଉଁ ବର୍ତ୍ତମାନ ସମୟ ଆସିଛି ଏଆଇର ଯୁଗ। ଏଆଇର ଯୁଗରେ ବର୍ତ୍ତମାନ ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ଯେକୌଣସି ଆମର ଆପ୍ଲିକେସନରେ ଯଦି ଏଆଇକୁ ୟୁଜ୍ କରିକି ପିଲା କାମ ନ କରିପାରିବ, ତାହେଲେ ସେ ଆଗକୁ ବଢ଼ିପାରିବ ନାହିଁ। ବର୍ତ୍ତମାନ ଖାଲି କମ୍ପ୍ୟୁଟର ଶିକ୍ଷା ନୁହେଁ, ଏଆଇକୁ ନେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। କାହିଁକିନା ଯେଉଁ କାମଟା ଆମର ଅଧଘଣ୍ଟେ କି 45 ମିନିଟ୍ ଲାଗୁଥିଲା ୱାର୍ଡ଼ ଏକ୍ସେଲରେ କରିବା ପାଇଁ, ସେଟାକୁ ଯଦି ଆମେ ଏଆଇ ୟୁଜ୍ କରିକି କାମ କରିବା, ତାହେଲେ 5-10 ମିନିଟ୍ ଭିତରେ ସେ କାମ ହେଇଯାଇପାରୁଛି।
ଆଜି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଲା। ମୁଁ ଏକା ଆସିନି, ଗୋଟେ ମାନେ ଓଡ଼ିଶାର ଗୋଟେ ବହୁତ ବଡ଼ ଗ୍ରୁପ୍ ଆସିଥିଲା ଏବଂ ମୋ ସହିତ ଲୋପାମୁଦ୍ରା ଦାସ ଥିଲେ। ପ୍ରୋଗ୍ରାମ୍ ବହୁତ ଭଲ ହେଲା ଆଉ ସମସ୍ତଙ୍କୁ ଭଲ ଲାଗିଲା। ପ୍ରୋଗ୍ରାମ୍ ଏବେ ସରିଲା। ମୁଁ ତ ରେକର୍ଡ଼ିଂ 1000 ପରେ ଗୀତ ଗାଇଛି, ବଟ୍ ଯେଉଁମାନେ ମୋ ଗୀତ ଶୁଣିଛନ୍ତି, ସରକାର ହଉ କି ଲଚକମଣି ହଉ, ଷ୍ଟେସନ ବଜାର ଝିଅଟି ହଉ, ଯାହା ବି ଗୀତ ହଉ, ଲୋକମାନଙ୍କୁ ଭଲ ପାଇବା ମିଳୁଛି। ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୋ ମନର ସରକାର, ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର, ଏ ଗୀତଟି ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଓଡ଼ିଶାର ଦର୍ଶକମାନଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ଏମିତି ଥାଉ। ଆଗକୁ ଏଡ଼ା ଆସୁଛି, ଆଗକୁ ବହୁତ ସାରା ଫିଲ୍ମ ଆସୁଛି, ଆଗକୁ ବହୁତ ସାରା ୟୁଟ୍ୟୁବ୍ ସଙ୍ଗ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ସଙ୍ଗ ଆସୁଛି, ବହୁତ ସାରା ଗୀତ ଆସୁଛି। ହ୍ୟୁମାନ୍ ସାଗର ତ ମୋ ସାଙ୍ଗ, ମୁଁ ତାକୁ ବହୁତ ଭଲ ପାଏ। ସେ ତ ନାହିଁ, ତା ବିଷୟରେ କହିବା ଦୁଃଖର କଥା। 100-150 ବର୍ଷ ଭିତରେ ଗୋଟେ ଗୋଟେ ସିଙ୍ଗର ଆସନ୍ତି, ସେଇଭଳିଆ ଗୋଟେ ସିଙ୍ଗର ହ୍ୟୁମାନ୍ ସାଗର।